ନମସ୍କାର। ଏହି ଭିଡ଼ିଓରେ ଜାଣିବା ଅଷ୍ଟମ ଶ୍ରେଣୀ ଅନ୍ତର୍ଗତ ବୀଜଗଣିତ କିମ୍ବା ଆଲଜେବ୍ରାର ଅନୁଶୀଳନୀ 3F ଅଥବା ଆମେ କହିବା ଏକ୍ସରସାଇଜ୍ 3Fରେ ଥିବା କୋଶ୍ଚିନ୍ ନମ୍ବର 6ର ପ୍ରଥମ ତିନୋଟି କୋଶ୍ଚିନ୍ ଗୁଡ଼ିକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବା। ଦେଖ ଭାଇ, ପ୍ରଥମେ ତ ଭିଡ଼ିଓଟିକୁ ଭଲ ଭାବରେ ଦେଖିବ, ବୁଝିବ କି କିପରି ସଲ୍ଭ କରାଯାଉଛି। ତାପରେ ନିଜେ ଚେଷ୍ଟା କରିବ କି ସେଇ କୋଶ୍ଚିନ୍ ଗୁଡ଼ିକୁ ନ ଦେଖିକି ସଲ୍ଭ କରିବା ପାଇଁ। ଠିକ୍ ଅଛି? ଏହିପରି ଭାବରେ ଯେକୌଣସି କୋଶ୍ଚିନ୍ ହେଉନା କାହିଁକି, ଯଦି ନିଜେ କରିବା ପାଇଁ ଚେଷ୍ଟା କରିବ, ତାପରେ ଦେଖିବ ଧୀରେ ଧୀରେ ମାଇଣ୍ଡ ସେଟଅପ୍ ହୋଇଯିବ ଏବଂ ନିଶ୍ଚୟ ପାରିବ। ଯଦି ଅଷ୍ଟମ ଶ୍ରେଣୀ ବୀଜଗଣିତରେ ଥିବା ପୂର୍ବ ଅନୁଶୀଳନୀ ଗୁଡ଼ିକୁ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ସେଇ ଭିଡ଼ିଓ ଗୁଡ଼ିକର ପ୍ଲେଲିଷ୍ଟ, ଯାହାକି ଆମେ କହିବା ସୂଚୀପତ୍ର, ତାହାର ଲିଙ୍କ ଡେସ୍କ୍ରିପସନରେ ଦିଆଯାଇଛି। ଯଦି ସେଇ ଲିଙ୍କଟିକୁ ସିଧାସଳଖ ଭାବରେ କ୍ଲିକ୍ କରିବେ, ତେବେ ପୂର୍ବ ଅନୁଶୀଳନୀ ଗୁଡ଼ିକରେ ଥିବା କୋଶ୍ଚିନ୍ ଗୁଡ଼ିକର ଆନ୍ସର୍ କିପରି ବାହାର କରାଯାଉଛି ସହଜରେ ଜାଣିପାରିବେ। ଶେଷରେ ଏତିକି ଅନୁରୋଧ କରିବି କି ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଯଦ୍ୱାରା କି ଆଗାମୀ ଦିନ ଗୁଡ଼ିକରେ ଏଭଳି ଶିକ୍ଷଣୀୟ ଭିଡ଼ିଓ ଗୁଡ଼ିକୁ ଘରେ ବସି ବିନା ଖର୍ଚ୍ଚ କରି ଲାଭ ପାଇପାରିବେ। ତେଣୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କୋଶ୍ଚିନ୍ ନମ୍ବର 6, ଆବଶ୍ୟକ ଅଭେଦ ପ୍ରୟୋଗ କରି ମୂଲ୍ୟ ନିରୂପଣ କର। କୋଶ୍ଚିନ୍ ନମ୍ବର 6ର I, x plus 3 into x plus 3। ଏଠାରେ a equal to x ଏବଂ b equal to 3। ତେଣୁ ଆମେ ଲେଖିପାରିବା x ବଦଳରେ a plus 3 ବଦଳରେ b into x ଯେ a plus 3 ଯେ b। A plus b into a plus b equal to ଆମେ ଲେଖିପାରିବା a plus b ର ସ୍କୋୟାର। A plus b ର ସ୍କୋୟାର ଇକ୍ୱାଲ ଟୁ ଆମେ ଜାଣିଛନ୍ତି a ର ସ୍କୋୟାର ପ୍ଲସ୍ b ର square plus 2 into a into b। ବର୍ତ୍ତମାନ a ବଦଳରେ x ଏବଂ b ବଦଳରେ 3 ନେଇକି ସଲ୍ଭ କରିବା। ଇକ୍ୱାଲ ଟୁ a ବଦଳରେ କେତେ? X ର ସ୍କୋୟାର ପ୍ଲସ୍ b ବଦଳରେ 3 ର square plus 2 into a ବଦଳରେ x into b, b ବଦଳରେ ନେବା 3, ଇକ୍ୱାଲ ଟୁ x ର ସ୍କୋୟାର ଯେ ଆମେ ଲେଖିପାରିବା x square plus 3 ର ସ୍କୋୟାର 3 3 9 plus 2 into x into 3 ଯେ ଆମେ ଲେଖିପାରିବା 2 3 6 into x ଯେ 6x। ଆନ୍ସର। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 6ର II, 2y plus 5 into 2y minus 5। ଏଠାରେ 2y ଏବଂ 5 ବଦଳରେ a ଏବଂ b ନେବା। ତେଣୁ a equal to 2y, b equal to 5। ଦେଖ, 2y ବଦଳରେ a, 5 ବଦଳରେ b ନେଇକି ପୁଟ୍ କରିବା। ତେଣୁ ଆମେ ଲେଖିପାରିବା 2y ଯେ a, a plus b।
ଇଣ୍ଟୁ 2y ଯେ କେତେ? ଏ ମାଇନସ୍ 5 ବଦଳରେ ବି। ଦେଖ, ଏଠାରେ a plus b into a minus b equal to, ଏହା କାହାର ସୂତ୍ର? A ର ସ୍କୋୟାର ମାଇନସ୍ ବି ର ସ୍କୋୟାର। ବର୍ତ୍ତମାନ କ'ଣ କରିବା? ଏ ବଦଳରେ 2y ଏବଂ ବି ବଦଳରେ 5 ନେଇକି ସଲ୍ଭ କରିବା। ଇକ୍ୱାଲ୍ ଟୁ ଏ ବଦଳରେ 2y ର ସ୍କୋୟାର ମାଇନସ୍ ବି ବଦଳରେ 5 ର ସ୍କୋୟାର ଇକ୍ୱାଲ୍ ଟୁ 2y ର ସ୍କୋୟାର ଯେ ଆମେ ଲେଖିପାରିବା 2 ର ସ୍କୋୟାର ଇଣ୍ଟୁ y ର ସ୍କୋୟାର, 2 ର ସ୍କୋୟାର 4, y ର ସ୍କୋୟାର y square minus 5 ର ସ୍କୋୟାର 5 ପଞ୍ଚା 25। ଆନ୍ସର। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 6 ର I 2a minus 7 into 2a minus z। ଦେଖ, ଏଠାରେ କିଛି ତ୍ରୁଟି ଅଛି, ତେଣୁ z ବଦଳରେ ଆମେ 7 ନେଇପାରିବା, ନଚେତ୍ 7 ବଦଳରେ ଆମେ z ଲେଖିକି ସଲ୍ଭ କରିବା। ଇକ୍ୱାଲ୍ ଟୁ, ତେଣୁ ଆମେ z ବଦଳରେ ଏଇ 7 ହିଁ ଚେଞ୍ଜ କରିବା। ଠିକ୍ ଅଛି। 2a minus 7 into 2a minus 7 equal to 2a minus 7 into 2a minus 7। 2a minus 7 ଦୁଇଥର ଲେଖାଯାଇଛି, ତେଣୁ ଆମେ ଏହାକୁ ଲେଖିପାରିବା 2a minus 7 ର square equal to a minus b ର ସ୍କୋୟାର ଆମେ ଜାଣିଛନ୍ତି a square। A ଏଠାରେ କେତେ? 2a ର square plus b square, b ଏଠାରେ 7, 7 ର square minus 2 into a, a ଏଠାରେ 2a into b, b ଏଠାରେ 7 equal to 2a ର ସ୍କୋୟାର ଯେ 2 ର ସ୍କୋୟାର 4, a ର square a square plus 7 ର square 49 minus 2 into 2a into 7 ଯେ ଆମେ ଲେଖିପାରିବା 2 ଦୁଗୁଣା 4, ସତା 28, 28 into a। Answer.